ବଉଳଗଡ଼ କ୍ଲବର ସମ୍ପାଦକ ରାଧାନାଥ ମହାପାତ୍ର, କୋଷାଧ୍ୟକ୍ଷ ହେମନ୍ତ ପଣ୍ଡା ଓ ସମସ୍ତ ମେମ୍ବରମାନଙ୍କ ମିଳିତ ସହଯୋଗରେ ଏହି ଚନ୍ଦନ ଉତ୍ସବ ପ୍ରତିବର୍ଷ ପାଳନ କରାଯାଉଛି। ଏହା ଏକ ଭାଇଚାରାର ଚନ୍ଦନ ଉତ୍ସବ ପର୍ବ ବୋଲି ସମସ୍ତେ ସୂଚନା ପ୍ରଦାନ କରିଥିଲେ। ଏଥିରେ ସବୁ ନେତା, ମନ୍ତ୍ରୀ, ପୁରାତନ ମନ୍ତ୍ରୀ, ପୁରାତନ ବିଧାୟକ, ପୁରାତନ ନେତା ସମସ୍ତେ ଆସି ଯୋଗଦାନ କରି ଏହି ଉତ୍ସବଟିକୁ ସାଫଲ୍ୟମଣ୍ଡିତ।
ସର୍ବ ପୁରାତନ କ୍ଲବ ବଉଳଗଡ଼ କ୍ଲବ। ଇଏ ଗତ ବର୍ଷ ତାର ଗୋଲ୍ଡେନ୍ ଜୁବୁଲି ପାଳନ କରିସାରିଛି। ଆମର ସମସ୍ତଙ୍କର ସୌଭାଗ୍ୟ, ଇଏ ଏକାମ୍ର କ୍ଷେତ୍ରର ମହାପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରେ ଇଏ ଯେଉଁ ଐତିହ୍ୟ ପରମ୍ପରା ଅଛି, ବୈଶାଖ ମାସର, ଜ୍ୟେଷ୍ଠ ମାସର ରୌଦ୍ର ତାପର ଯେଉଁ ତାପ ଉତ୍ତାପ ଥାଏ, ତାକୁ ଶୀତଳ କରିବା ପାଇଁ ଭଗବାନ ତ ଆମର ମାନବୀୟ ଲୀଳା କରନ୍ତି। ତା ସହିତ ଆଜି ସମସ୍ତ ସାଙ୍ଗସାଥି, ବନ୍ଧୁ ବାନ୍ଧବ ଏକାଠି ହେଇ ଏ ଚନ୍ଦନ ଉତ୍ସବ, ଇଏ ଏକ ଅନନ୍ୟ ପରମ୍ପରା। ସେ ଦୃଷ୍ଟିରୁ ଆଜି ସମସ୍ତେ ଆମେ ଏକାଠି ହେଇଛୁ। ଆଉ ବଉଳଗଡ଼ କ୍ଲବ ସମସ୍ତଙ୍କୁ ଏକାଠି କରିଥିବାରୁ ତାର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଜୟ ଜଗନ୍ନାଥ। ଆଜି ବଉଳଗଡ଼ କ୍ଲବ ତରଫରୁ ଯେଉଁ ଆୟୋଜନ କରାହେଇଛି ଚନ୍ଦନ ଯାତ୍ରାର, ଯେଉଁ ରଜ ମହୋତ୍ସବର ଯେଉଁ ପ୍ରଥମ ଦିନ ଯେଉଁଟା ଇଏ କରାହେଇଛି, ବହୁତ ହି ଭବ୍ୟ ଆୟୋଜନ ହେଇଛି ଏବଂ ଆପଣ ଦେଖିଥିବେ ଯେ ବନ୍ଧୁବାନ୍ଧବମାନେ ସମସ୍ତେ ଏଇଠି ଏକାଠି ହେଇଛନ୍ତି ମନ୍ଦିରରେ ଏବଂ ବହୁତ ଉତ୍ସାହ ସହିତ ଏ ପାଳନ କରାଯାଉଛି ଇଏଟାକୁ। ଏବଂ ବହୁତ ନେତୃବୃନ୍ଦ ଆସିକିରି ଗଲେଣି, ବହୁତ ନେତୃବୃନ୍ଦ ଅଛନ୍ତି, ଆମ ସିନିୟର ଭାଇମାନେ ସବୁ ଅଛନ୍ତି। ତେଣୁ ବଉଳଗଡ଼ କ୍ଲବ ଯେଉଁଟା ନିଜ ଗୋଲ୍ଡେନ୍ ଜୁବଲି ପାଳନ କରିଥିଲା ଏବଂ ବହୁତ ଫେମସ୍ ଗୋଟେ ବଡି ବିଲ୍ଡିଂ କମ୍ପିଟିସନ୍ କରିଥିଲା, ସେଟା ତ ବହୁତ ଚର୍ଚ୍ଚିତ, ଓଡ଼ିଶାରେ ବହୁତ ଚର୍ଚ୍ଚିତ ଏବଂ ସବୁ ପିଲାମାନେ ସବୁ ବର୍ଗର ଆସିକିରି ସେଥିରେ ଯୋଗ ଦେଇଥିଲେ ଏବଂ ବହୁତ ସେଟା ପ୍ରାଧାନ୍ୟ ପାଇଥିଲା ସାରା ଓଡ଼ିଶାରେ। ବଉଳଗଡ଼ କ୍ଲବ ତରଫରୁ ଯେଉଁ ଯୁବକମାନଙ୍କୁ ଆହ୍ୱାନ ଦିଆଯାଏ ଯେ ଆପଣମାନେ ନିଶାମୁକ୍ତ ହୁଅନ୍ତୁ, ଆପଣମାନେ ଆସି ଯୋଗଦାନ ଦିଅନ୍ତୁ ସ୍ପୋର୍ଟସରେ, କ୍ରୀଡ଼ାରେ ଏବଂ ସାମାଜିକ କାର୍ଯ୍ୟକ୍ରମରେ, ସେଇ ଦୃଷ୍ଟିରୁ ଏଟାକୁ ଆଗେଇ ନେବା ପାଇଁ ଆଜି ଆମେ ସମସ୍ତେ ଏଇଠି ଏକତ୍ରିତ ହେଉଛୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ। ନାଇଁ, ଦେଖନ୍ତୁ ଆପଣ, ଆଜି କଥା ଉଠୁଛି ପାର୍ଲାମେଣ୍ଟରେ ଯେ ମହିଳା ସଶକ୍ତିକରଣ ବିଷୟରେ ବା ମହିଳା ରିଜର୍ଭେସନ ବିଷୟରେ, କିନ୍ତୁ ରଜ ଆମେ ଯୁଗେ ଯୁଗେ ଧରି ପାଳନ କରି ଆସୁଛୁ। ତେଣୁ ଗର୍ଲ ଚାଇଲ୍ଡର ଯେଉଁ ଇମ୍ପୋର୍ଟାନ୍ସଟା, ସେଇଟା ଆମ ଓଡ଼ିଶାବାସୀଙ୍କୁ କିଏ ଶିଖେଇବ? ସାରା ବିଶ୍ୱରେ କେହି ଶିଖେଇବା ଦରକାର ନାହିଁ। ଆଉ ସେଇ ପ୍ରଥାକୁ ଆଗେଇ ନେବା ପାଇଁ ବଉଳଗଡ଼ କ୍ଲବ ତରଫରୁ ଯେଉଁ ଆୟୋଜନ କରାହେଇଛି, ଏଇଟା ଏକ ନିଆରା ଆୟୋଜନ ଏବଂ ବହୁତ ସାରା ସବୁ ଯୁବକ ଯୁବତୀମାନେ ଏଥିରେ ଯୋଗ ଦେଇଛନ୍ତି। ତା ପାଇଁ ବହୁତ ବହୁତ ଶୁଭେଚ୍ଛା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଇଏ ବଉଳଗଡ଼ କ୍ଲବ ହଉଛି ଗୋଟେ ପୁରାତନ କ୍ଲବ, ଯୋଉଟା ଆମର ପିଢି ପିଢି ତଳୁ ଆସିଛି। ଆମେ ଛୁଆ ବେଳୁ ଦେଖିଛୁ, ଆମେ ଛୁଆ ବେଳୁ ମଧ୍ୟ ସେଇଠି ଯାଇକି ଖେଳିଛୁ, ଗଢିଛୁ, ବଢିଛୁ। ତ ଆମର ତାଙ୍କର ଗୋଟେ ପରମ୍ପରା ଏଇଟା ବଜେଇ ଆସିଛନ୍ତି, ଯୋଉଟା କି ଗଲା ବର୍ଷ ତାଙ୍କର ହେଇଥିଲା, ଗୋଲ୍ଡେନ ଜୁବଲି ହେଇଥିଲା, ଏଇଠି ପାଳନ ହେଇଥିଲା। ଏଇ ବର୍ଷ ମଧ୍ୟ ପ୍ରତିବର୍ଷ ସେ ପାଳନ କରନ୍ତି। ପ୍ରତିବର୍ଷ ସେମାନେ ସେ ବଉଳଗଡ଼ କ୍ଲବରେ ମଧ୍ୟ ସମସ୍ତ ସେବାୟତ ମାନେ ମିଶିକି ଏଇଟା ପାଳନ କରୁଛନ୍ତି। ଇଏ ଗୋଟେ ପରମ୍ପରା, ଯେମିତି ଗରମକୁ ଆମେ ଗରମର ତାପରୁ ରକ୍ଷା ପାଇବା ପାଇଁ ଚନ୍ଦନ ଲେପ କରନ୍ତି ପ୍ରଭୁ ଲିଙ୍ଗରାଜ ହଉ, ଜଗନ୍ନାଥ ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ସେଇଭଳି ଆମେ ମଧ୍ୟ ଆମର ସାଙ୍ଗସାଥି, ଭାଇ ବନ୍ଧୁ ଏକାଠି ହଉ, ଗୋଟେ ପରମ୍ପରା ଏକତାର ଏଇଟା ହିଁ ଗୋଟେ ଆମକୁ ଦେଖଉଛି ଆମେ ଏକତା, ଆମେ ଏକ ହେଇକି ଅଛିର ଇଏ ଗୋଟେ ପରମ୍ପରା। ଭଗବାନ କରନ୍ତୁ ଆଗକୁ ବଢି ଚାଲୁ, ସମସ୍ତେ ଏକ ହେଇ ଗୋଟେ ସୁନ୍ଦର ପରିବେଶ ଗଢ଼ନ୍ତୁ ଆଉ ଗୋଟେ ସୁସ୍ଥ ସମାଜ ଗଢ଼ିବା। ସମସ୍ତଙ୍କ ମନ ଆଗ ନିର୍ମଳ ହେବା ଦରକାର, ସମସ୍ତେ ମନରୁ ଆଗ ଥଣ୍ଡା ହେବା ଦରକାର। ମୁଁ ଏତିକି କହିବି, ସମସ୍ତେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ବଉଳଗଡ଼ କ୍ଲବର ଆୟୋଜକମାନଙ୍କୁ କଣ କହିବେ ସାର୍?
କଣ ଆଉ କହିବି, ଯେତେ କହିଲେ କମ୍ ହବ। ସେମାନେ ଆମର ସମସ୍ତଙ୍କଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନେ ସବୁ ବୟସରେ ବହୁତ ବଡ଼, ଆମର ସବୁ ବାପା ମାନଙ୍କର ବୟସ ହିସାବରେ ସେମାନେ ଯେଉଁ ଆୟୋଜନ କରୁଛନ୍ତି, ଯାହା ହଉ ତାଙ୍କ ଭିତରେ ଭଗବାନ ସେତିକି ଶକ୍ତି ଦେଇଛନ୍ତି, ଲିଙ୍ଗରାଜ ସେତିକି ବଳ ଦେଇପାରୁଛନ୍ତି ସେଇଟା କରି, କାରଣ ଆଜିର ପିଢ଼ି ବି କରିପାରୁନାହାନ୍ତି ସମସ୍ତଙ୍କୁ ଏକାଠି କରି, କିନ୍ତୁ ସେମାନେ ବଜେଇ ରଖିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଶୁଭେଚ୍ଛା, ଅଭିନନ୍ଦନ। ଏମିତି ସେମାନେ କରନ୍ତୁ, ସୁସ୍ଥ ରୁହନ୍ତୁ, ଆଗକୁ ମଧ୍ୟ ବଢ଼ନ୍ତୁ।
ଧନ୍ୟବାଦ।
ନେତା ହେବ ସିଏ।
ମୁଁ ରାଧାନାଥ ମହାପାତ୍ର, ସମ୍ପାଦକ, ବଉଳଗଡ଼ କ୍ଲବ। ଆମର ଏ ଫଙ୍କସନ୍ କ୍ଲବ ତ ଆମର 50 ବର୍ଷ ପୂର୍ତ୍ତି କଲା, ଏଇ ଜାନୁଆରୀ ମାସରେ ଆମର ଗୋଲ୍ଡେନ୍ ଜୁବଲି ପାଳନ କଲା। ତା ପୂର୍ବରୁ ଆମର ଏ ଫଙ୍କସନ୍ ଆଗରୁ ଜଗତିରେ ସମ୍ପନ୍ନ କରାହେଉଥିଲା। ବିଂଶର ମଝିରେ ଲିଙ୍ଗରାଜ ମହାପ୍ରଭୁଙ୍କର ଚନ୍ଦନ ପରେ ପରେ ଆମର ପ୍ରଥମ ଗୋଟିଏ କ୍ଲବ ଯିଏକି ଜଗତିରେ କରୁଥିଲେ, ତାପରେ ଆଉ ସମସ୍ତେ ଯୁଆଡ଼େ କରୁଥିଲେ।
ଏଇ ପରମ୍ପରା ବର୍ତ୍ତମାନ ସମସ୍ତେ ଯାହା ହଉ ଉତ୍ସାହ ସହ ପାଳନ କରୁଛନ୍ତି। କିନ୍ତୁ ଆମେ ବି ଏଇଟାକୁ ସେଠି ଗୋଟେ ଯୁବକ ପାଣିରେ ବୁଡ଼ି ମରିଯିବା ପରେ ସେଠୁ ଆମର ଫଙ୍କସନ୍ ବନ୍ଦ ହେଇ ତାପରେ କିଛି ଦିନ ଚାଲିଲା ଆମର ମୁକ୍ତେଶ୍ୱର ଭିତରେ। ତାହେଲେ ବର୍ତ୍ତମାନ ଏଠି ଗୋସାସରରେ ଗତ ବର୍ଷଠୁ ଆମର ଚାଲିଛି ଆମେ।
ଆଜି ଦିନ ସମାନ ଯୋଉ ପ୍ରୋଗ୍ରାମ ଥିଲା ସନ୍ଧ୍ୟାବେଳଠୁ, ଆପଣଙ୍କର କ'ଣ ପ୍ରୋଗ୍ରାମ କେମିତି କଟିଲା ଆଉ କିଏ କିଏ ସବୁ ଆସିକି ଯୋଗଦାନ କରିଥିଲେ?
ଆମର ଏଠି ଆସିଥିଲେ ମେୟର ତ କନସେଣ୍ଟ ଦେଇଥିଲେ, କିନ୍ତୁ ଆସିପାରିଲେନି, ତାଙ୍କର ପ୍ରୋଗ୍ରାମ ଥିଲା। ଆମର ଆସିଲେ ସୁଲତା ଦେଓ MP, Rajya Sabha MP, Anant Narayan Jena MLA, Babu Singh MLA, Samir Mohanty Odisha cricket ଆମର ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ, ଆଉ ଆମର ପୀୟୁଷ ମହାନ୍ତି ଆଉ ସମୀରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷ, ସୁରେଶ କୁମାର ରାଉତରାୟ ଆମର ପୂର୍ବତନ ମନ୍ତ୍ରୀ, ଆଉ କର୍ପୋରେଟର ମାନେ ସବୁ ଆସିଥିଲେ। ବିରଞ୍ଚି ମହାସଭାର ଲୋକାଲ କର୍ପୋରେଟର ବିରଞ୍ଚି ରାୟ, ଶିବ ରାୟ, ବାବୁଲ ସମର୍ଥା, ଏ ସମସ୍ତଙ୍କ ସହଯୋଗରେ
ମଳ ରାୟ, ଗାଲା ପାଇକ ରାୟ,
ଆମର ଖଦିବୋର୍ଡ ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ ବାବୁଲ ସମର୍ଥା, ଏସବୁ ସମସ୍ତେ ଯୋଗ ଦେଇଥିଲେ।
ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଆସିଥିଲେ ଏଠିରେ। ଆଜିର ଆମର ସାନ୍ଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଏଇ ସନ୍ଧ୍ୟା କାର୍ଯ୍ୟକ୍ରମରେ ଆମେ ଭଜନ ସଂଗ୍ରାମ ଭଜନ ପାର୍ଟି ସେ ଭଜନ କରିଥିଲେ। ତାପରେ ଆମର ସାମୂହିକ ଭଜନ ପୂଜା ସହିତ ଅତିଥି ଅଭ୍ୟର୍ଥନା ସବୁ ଚାଲିଲା। ସେ କ୍ରିୟାତ୍ମକ ଥିବା ଭିତରେ ଆମ ଭିତରେ ପ୍ରସାଦ ସେବନ ଆରମ୍ଭ ହେଲା। ପ୍ରସାଦ ସେବନ ଏଥିରେ ଆମର ସବୁ କ୍ଲବର ସମସ୍ତ ମେମ୍ବର ଏବଂ ତାଙ୍କ ଫ୍ୟାମିଲିମାନଙ୍କୁ ଉତ୍ସାହିତ କରି ଡକା ହେଇଥିଲା, ନିମନ୍ତ୍ରଣ ହେଇଥିଲା। ତା ସହିତ ଯେଉଁ ପାଖରେ ଆମର ଆମକୁ ଯେଉଁମାନେ ସବୁବେଳେ ଫାଇନାନ୍ସିଆଲି, ମେଣ୍ଟାଲି, ଫାଇନାନ୍ସିଆଲି, ଫିଜିକାଲି ସାହାଯ୍ୟ ସହଯୋଗ କରିଆସିଛନ୍ତି, ଏକାମ୍ର ବରିଷ୍ଠ ନାଗରିକ, ଆମ ଅଫିସ, ଏଇଟା ଲୋକାଲ ତରଙ୍ଗ କ୍ଲବ, ରାମେଶ୍ୱର କ୍ଲବ, ପାଟଣା ବିଭିନ୍ନ ନିଯୋଗ, ବ୍ରାହ୍ମଣ ନିଯୋଗ, ବରୁଣ ନିଯୋଗ, ପୂଜାପଣ୍ଡା ନିଯୋଗ, ରାମାୟଣ ନିଯୋଗ, ସମସ୍ତ ନିଯୋଗର କର୍ମକର୍ତ୍ତା ସମେତ ଦୁର୍ଗା ପୂଜା ସାର୍ବଜନୀନ କମିଟି ମାନେ, ଏମାନେ ସମସ୍ତଙ୍କୁ ଆମେ ଡାକିଥିଲୁ, ଆପ୍ୟାୟିତ କରିଥିଲୁ। ପ୍ରାୟ ହାରାହାରି 500 ଲୋକ ପାଖାପାଖି ଆମେ ଆୟୋଜନ କରିଥିଲୁ ଖାଦ୍ୟ ପଦାର୍ଥ। ଆଉ ଏଠି ଠାକୁରଙ୍କ ପାଖରେ ନୀତି ନିୟମ ଯେମିତି କରାହେଇ ଆଉ ପୋଖରୀରେ ପଦ୍ମ ଆଉ ପତ୍ର ମାନେ ସଜ୍ଜିତ କରି ଆଲୋକୀକରଣ ଏବଂ ସାଜସଜ୍ଜା, ଡେକୋରେସନ୍ ସବୁ କିଛିର ସୁବନ୍ଦୋବସ୍ତ କରାଯାଇ, ବର୍ଷା ଦିନକୁ ଆଖି ଆଗରେ ରଖି, ଯେହେତୁ ଆଗକୁ ପହିଲି ରଜ ଆସନ୍ତାକାଲି ଅଛି, ନାରୀମାନଙ୍କୁ ଉତ୍ସାହିତ କରିବାକୁ, ରଜର ପୂର୍ବରୁ ତାଙ୍କୁ ଆଉ ଟିକେ ଚିୟର କରିବାକୁ ଆମ ଏ ପ୍ରୋଗ୍ରାମ କରିଥିଲୁ। ଏଇଟା ସମ୍ପୂର୍ଣ୍ଣ ଭାବେ ନିରାମିଷ ଭୋଜନ। ଏଥିରେ ବିଭିନ୍ନ ପ୍ରକାର ଆମର ସୁସ୍ୱାଦୁ ଓଡ଼ିଶା ଡିସ୍ ହେଇଥିଲା, ଓଡ଼ିଆ ଡାଲମା, ଶାଗ, ବେସର, ଖଟା, ଯେଉଁ ଇଏ ଛେନା ବର୍ଫି, ପୋଟଳ, ବିଭିନ୍ନ ପ୍ରକାର କାମ ସହିତ ବହୁତ କାର୍ଯ୍ୟକ୍ରମ ଥିଲା। ପରିଶେଷରେ ସବୁକିଛି ସରିଲା ବେଳକୁ ଇନ୍ଦ୍ରରାଜାଙ୍କର କୃପା ଆମ ପ୍ରତି ଆଉ ସରିଯାଇଥିଲା। ବହୁତ କୃପା କରିଛନ୍ତି ଭଗବାନ। ବର୍ଷା ଦିନେ ଆମେ ଏତେ ସାହସ ନେଇଥିଲୁ, ସେ ଆମକୁ ସାହାଯ୍ୟ କରିଛନ୍ତି। ଆଉ ସରିଲା ପରେ ଆମକୁ ଯେଉଁ ହାଲିଆ ମାରିବା ପାଇଁ ବର୍ଷାଟେ କରିଦେଲେ, ଆମେ ବହୁତ ଖୁସି। ଏ ବର୍ଷ ବହୁତ ଆର ବର୍ଷ ଫଙ୍କସନ୍ ହେଇଥିଲା, ଗୋଲ୍ଡେନ୍ ଜୁବଲି ହେଇଥିଲା। ଭଗବାନଙ୍କ କୃପାରୁ ଆମ କ୍ଲବ ଦୀର୍ଘ ଦିନ ଧରି ଏଠି ବିଗିନିଂରୁ 1975 ମସିହାରୁ all over boxing competition, swimming competition, ସବୁ ପ୍ରକାର ପ୍ରୋଗ୍ରାମ ଏଠି ଆମେ ଆରମ୍ଭ କରିଥିଲୁ। କ୍ଲବର ସଭାପତି ରବି ପଟ୍ଟନାୟକ ଇଞ୍ଜିନିୟର, ତାଙ୍କ ନେତୃତ୍ୱାଧୀନରେ ବିଭିନ୍ନ ସମୟରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଆମକୁ ଉତ୍ସାହିତ କରିଆସିଛନ୍ତି। ଆମେ ସେତେବେଳର ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ, ମନ୍ଦିର ଶିବରାତ୍ରିଠୁ ଆରମ୍ଭ କରି ଯେକୌଣସି ସାମାଜିକତା ଆମେ ସାମୂହିକ ଭାବେ ସବୁବେଳେ ସେବା ପ୍ରଦାନ କରିଆସୁଛୁ। ଭଗବାନ ଆମର ସେବା ପ୍ରଦାନ ପାଇଁ ଆମର ସାନଟିରମ ଛକରେ କ୍ଲବଟି ଥିଲା। ଲିଙ୍ଗରାଜଙ୍କର ପ୍ରକଳ୍ପ ପାଇଁ ଆମେ ସେ କ୍ଲବଟିକୁ ଉତ୍ସର୍ଗୀକୃତ କଲୁ। ତା ବଦଳରେ ଆମକୁ ସରକାର ଯେଉଁ କ୍ଷତିପୂରଣ ଦେଲେ, ଟଙ୍କା ଦେଲେ ଆଉ ଘର ଦେବେ ବୋଲି କହିଛନ୍ତି, ସେଥିରେ ଆମ କରୁଛୁ। ଆମର ବ୍ୟାୟାମଶାଳାଟି ମଶାଣି ଗଡ଼ାରୁ ଚାଲିଛି ଆଉ ତାର ଉନ୍ନତିକରଣ ଚାଲିଛି। ସେଠି ମଶାଣିର ଡେଭଲପମେଣ୍ଟ ସବୁ ପ୍ରକାର ଆମେ ଲୋକାଲ କାମ ସହିତ ଆମେ ଗୋଟେ ଏକତ୍ର ଭାବେ ଭାଇଚାରାର ପର୍ବ, ସବୁ କ୍ଲବ ଭିତରେ ଆନ୍ତରିକତା ହେତୁ ଆମ ସନାତନ ଧର୍ମ, ଆମ ସନାତନ ସଂସ୍କୃତି, ଆମ ବେଦ ବେଦାନ୍ତ କଲଚର ଆଗେଇ ଯାଉ, ଏ ଦେଶ ସମୃଦ୍ଧି ହେଉ। ଆମେ ଭଗବାନ ଗୋସାଗରେଶ୍ୱର, ମା ମଙ୍ଗଳା ଆଉ ପଦାରେଶ୍ୱର ଏମାନଙ୍କ ପାଖରେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ଏ 22 ଦିନର ଚନ୍ଦନ ଯାତ୍ରା ପରେ ତାଙ୍କର ଠାକୁରଙ୍କର ଭିତର ଚନ୍ଦନ ଯାତ୍ରା ସରିଲା ପରେ ବାହାର ଚନ୍ଦନ ଯାତ୍ରା ସମୟରେ ଏଇ ଯେଉଁ ପାଣି ଗୁଡ଼ ଲାଗେ, ଧ୍ୱଜ ଭଉଁରୀ ପଙ୍ଗତ ହୁଏ, ସେ ପଙ୍ଗତକୁ ଏଠି ପ୍ରଥମେ ସେବାୟତ ସଂସ୍ଥାମାନେ, ନିଯୋଗମାନେ ଆରମ୍ଭ କରିଥିଲେ। କାଳକ୍ରମେ ଏହାର ରାଜଧାନୀର ବୃଦ୍ଧିକରଣ ସହିତ ଜନସାଧାରଣ ପପୁଲାର ଧୀରେ ଧୀରେ ଲୋକଙ୍କ ଭିତରେ ଗୋଟେ ସୌଖିନ ହେଇଗଲା। କିନ୍ତୁ ଇଏ ପର୍ବ ସୌଖିନ ନୁହଁ କି।
କି ରାଜନୀତିକରଣ ନୁହଁ। ଇଏ ହେଉଛି ଭାଇଚାରା ଆଉ ସଂସ୍କୃତିର ପର୍ବ। ଏହା ସାହିତ୍ୟ, ସ୍ୱାସ୍ଥ୍ୟ ଆଉ ଆମ ଭିତର ଦିବ୍ୟତ ଆନନ୍ଦ, ଆତ୍ମିକ ଭାବ ଆଉ ପ୍ରେମ ଭାବ ପାଇଁ ଏଇ ଯେଉଁ ସାହି ସାହି ସାଙ୍ଗ, ସାହି ମେଳି, ସାହି ମୁରବୀ, ଏଇ ଯେଉଁ ଭାବକୁ ନେଇ ସଂସ୍କୃତି ସମ୍ପନ୍ନ ବଜାୟ ରଖିବା ପାଇଁ ଆମ ମେମ୍ବରମାନେ, ଯେଉଁମାନେ ଆମକୁ ପ୍ରତ୍ୟକ୍ଷ ଭାବେ, ପରୋକ୍ଷ ଭାବେ, ମିଡ଼ିଆ ଭାଇମାନେ, print media, electronic media, web channel media, ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ଆମେ ସମସ୍ତଙ୍କ ପ୍ରତି କୃତଜ୍ଞ। ଆମେ ଭଗବାନ କରନ୍ତୁ ସେମାନଙ୍କର ଉନ୍ନତି ହେଉ, ଆମ ଓଡ଼ିଶା ସହିତ ଆମ ରାଜ୍ୟ, ଆମ ଭୁବନେଶ୍ୱର ଉନ୍ନତି ସହିତ ଆମ ଭାରତ ବିଶ୍ୱରେ ଏକ ନମ୍ବର ଶ୍ରେଷ୍ଠ ଦେଶ ରୂପେ ଗଣିତ ହେଉ। ଏ ସନାତନ ସଂସ୍କୃତିର ବିଜୟ।
ଧନ୍ୟବାଦ।
ଜୟ ଜଗନ୍ନାଥ।